Hello guys, welcome to my channel. ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଏବେ ଗୋଟେ ଭଲ ଅପଡ଼େଟ୍ ଆଣିଛି, ଯାହାକି ଆପଣମାନେ ସମସ୍ତେ ନିହାତି ଜାଣିବା ଦରକାର। ଯେଉଁମାନେ ମୋର ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ, କାହିଁକିନା ମୁଁ ଆପଣମାନଙ୍କୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବା ATM ଉଠା, ଯେଉଁ ATMରୁ ଆପଣ ଟଙ୍କା ଉଠାଉଛନ୍ତି, ତା ଉପରେ ଗୋଟେ ଅପଡ଼େଟ୍ ଅଛି, ତା ମୁଁ ଆପଣମାନଙ୍କୁ ଆଜି କହିବି। ଯେଉଁମାନେ ସରକାରୀ ସ୍କିମ୍ ଏବଂ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଅପଡ଼େଟ୍। ଦେଖନ୍ତୁ, ମେ 1ରୁ ATMରୁ ଟଙ୍କା ଉଠାଣ ହେବ ମହଙ୍ଗା। ତାମାନେ ଆସୁଥିବା ଯେଉଁ ଏପ୍ରିଲ ମାସ, ଏପ୍ରିଲ ପରେ ମେ ମାସ, ମେ 1ରୁ ଆପଣମାନେ ଯେଉଁମାନେ ATMରୁ ଟଙ୍କା ଉଠାଉଛନ୍ତି, ଯଦି ଆପଣମାନେ ଟଙ୍କା ଉଠାନ୍ତି, ତାପରେ ନୂଆ ଗାଇଡ଼ଲାଇନ୍ ଆସୁଛି। କ'ଣ ଏଇ ଗାଇଡ଼ଲାଇନ୍, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ମେ 1, 2025ରୁ ATMରୁ ଟଙ୍କା ଉଠାଇବା ଆପଣଙ୍କ ପାଇଁ ମହଙ୍ଗା ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ATM ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଏହି କାରଣରୁ ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ATM ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଯାଞ୍ଚ କରିବା ଏବେ ଟିକେ ମହଙ୍ଗା ହେବ। ତା ମାନେ ଆପଣମାନେ ଯେଉଁମାନେ ଆପଣଙ୍କର ଟଙ୍କା ଉଠାଉଛନ୍ତି ATMରୁ, ଯେତେବେଳେ ବି ଆବଶ୍ୟକ ପଡ଼ୁଛି, ଯଦି ଆପଣଙ୍କର ଅନ୍ୟ ବ୍ୟାଙ୍କର ATMରୁ ଆପଣମାନେ ଟଙ୍କା ଉଠାଉଛନ୍ତି କିମ୍ବା ବାଲାନ୍ସ ଚେକ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ୍ସଟ୍ରା ଶୁଳ୍କ ଦେବାକୁ ପଡ଼ିବ। ତାମାନେ ଚାର୍ଜେସ୍ ଆପଣମାନଙ୍କ ପାଇଁ ଲାଗିବ। ଓକେ, ଦେଖନ୍ତୁ, ମେ 1ରୁ ATM transaction charge ଏତେ ବଢ଼ିବ। ନଗଦ ଟଙ୍କା ଉଠାଇବା ପାଇଁ ପ୍ରତି କାରବାର ପାଇଁ 17ରୁ 19 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତାମାନେ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ପାଇଁ 17ରୁ 19 ଟଙ୍କା ଦେବାକୁ ପଡ଼ିବ। ପ୍ରତି ବାଲାନ୍ସ ଯାଞ୍ଚ ପାଇଁ 6ରୁ 7 ଟଙ୍କା ଦେବାକୁ ପଡ଼ିବ। ତାମାନେ ଯଦି ଆପଣମାନେ ବାଲାନ୍ସ ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6ରୁ 7 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିବ। ଯେତେବେଳେ ଆପଣ ଗୋଟିଏ ମାସରେ ମାଗଣା କାରବାର ସୀମା ଅତିକ୍ରମ କରିବେ, ସେତେବେଳେ ଏହି ଶୁଳ୍କ ଗୁଡ଼ିକ ଆପଣଙ୍କୁ ଲାଗୁ ହେବ। ମେଟ୍ରୋ ସହରଗୁଡ଼ିକରେ ଘରୋଇ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କରୁ ATMରୁ ମାଗଣା କାରବାର ସୀମା 5 ଥର ଥିଲାବେଳେ ଅଣ ମେଟ୍ରୋ ସହରଗୁଡ଼ିକରେ ମାଗଣା କାରବାର ସୀମା 3 ଥର ଧାର୍ଯ୍ୟ କରାଯାଇଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ NPCIର ପ୍ରସ୍ତାବକୁ ରିଜର୍ଭ ବ୍ୟାଙ୍କ ମଧ୍ୟ ସବୁଜ ସଂକେତ ଦେଇଛି। ତାମାନେ ଆପଣମାନେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ 5 ଥର ATMରୁ ଟଙ୍କା ଉଠାଇ ପାରିବେ ଫ୍ରିରେ। ଆଉ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ 3 ଥର ସୀମା ଧାର୍ଯ୍ୟ କରାଯାଇଛି। ତାମାନେ ଆପଣମାନେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କୁ, ତାମାନେ ଯେଉଁଟା ଅଣ ମେଟ୍ରୋ ଯେଉଁଟା ରହୁଛି, ଅଣ ମେଟ୍ରୋ ସହର ଯେଉଁଗୁଡ଼ାକ ରହୁଛି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଟ୍ରାଞ୍ଜାକ୍ସନ୍। ଦେଖନ୍ତୁ, ଯେଉଁମାନେ ମେଟ୍ରୋ ଏରିଆରେ ରହିଲେ ସେମାନଙ୍କ ପାଇଁ 5 ଥର, ଆଉ ଯେଉଁମାନେ ଅଣ ମେଟ୍ରୋ ଏରିଆରେ ରହିଲେ ସେମାନଙ୍କ ପାଇଁ 3 ଥର ଧାର୍ଯ୍ୟ କରାଯାଇଛି। 3 ଥର ପରେ ସେମାନଙ୍କ ଏଇ ଯେଉଁ ଶୁଳ୍କଟା ମୁଁ ଆପଣଙ୍କୁ କହିଲି, ସେଇ ଚାର୍ଜେସଟା ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ଆପଣମାନଙ୍କ ପାଇଁ ଥିଲା ଗୋଟେ ଭଲ ଅପଡ଼େଟ୍। ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ଏବଂ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଡେଲି ୟୁଜେସ୍ ବେସିକ୍ରେ, ଆପଣମାନେ ଆମର ଏଇ channel white label ATM operator ମାନେ ଶୁଳ୍କ ବୃଦ୍ଧି କରିବା ଦାବି ରଖିଥିଲେ। ସେମାନେ ଯୁକ୍ତି ଦେଇଥିଲେ ଯେ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚକୁ ଦୃଷ୍ଟିରେ ରଖି ପୁରୁଣା ଫି ଯଥେଷ୍ଟ ନୁହେଁ। ଅନ୍ୟପଟେ ATM ବିନିମୟ ଶୁଳ୍କ ବୃଦ୍ଧି ଚାପ ଛୋଟ ବ୍ୟାଙ୍କଗୁଡ଼ିକ ଉପରେ ପ୍ରଭାବ ପଡ଼ିବା କାରଣ ସୀମିତ ମଧ୍ୟ ଭିତ୍ତିଭୂମି ଯୋଗୁଁ ଏମାନଙ୍କ ପାଖରେ ସାଧାରଣତଃ କମ୍ ATM ଥାଏ। ଏଗୁଡ଼ିକ ଅନ୍ୟ ବ୍ୟାଙ୍କରେ ATM network ଉପରେ ଅଧିକ ନିର୍ଭର କରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଇଣ୍ଟରଚେଞ୍ଜ ଫି ହେଉଛି ସେହି ପରିମାଣ ଯାହା ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କର ATMରେ ବ୍ୟବହାର କରିବା ସମୟରେ ଅନ୍ୟ ଏକ ବ୍ୟାଙ୍କକୁ ଦେଇଥାଏ। ତାମାନେ ଆପଣମାନେ ବୁଝିପାରୁଥିବେ ଯେ ଅପରେଟରମାନଙ୍କର ଶୁଳ୍କକୁ ବୃଦ୍ଧି କରିବା ପାଇଁ ଏଇ ଯେଉଁ ବ୍ୟାଙ୍କ ଗୁଡ଼ାକର ଏଇସବୁ ଡିସିସନ୍ ନେଇଛନ୍ତି। RBI ମଧ୍ୟ ୟାକୁ ଆକ୍ସେପ୍ଟ କରିଛି ତାଙ୍କ ଡିସିସନ୍କୁ। ଏବଂ ଯେଉଁମାନେ ଛୋଟ ଛୋଟ ବ୍ୟାଙ୍କ ରହିଲେ, ସେମାନେ କ'ଣ କରନ୍ତି ଯେ ସେମାନଙ୍କର ATM ବିଶେଷ କରନ୍ତି ନାହିଁ, ଖୋଲନ୍ତି ନାହିଁ, ଯାହାକି ସେଇ ବ୍ୟାଙ୍କରେ ଖୋଲିଥିବା ଯେଉଁ ଆକାଉଣ୍ଟ ଖୋଲିଥିବା ଲୋକମାନେ ଅନ୍ୟ ବ୍ୟାଙ୍କର ATM ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ ଏଇ ରୁଲ୍ସଟା ନୂଆ ଭାବରେ ଲାଗିବାକୁ ଯାଉଛି। ଆଉ ଆପଣମାନେ ବି ଯେକୌଣସି ଜାଗାରେ ଯଦି ଆପଣଙ୍କର ବ୍ୟାଙ୍କର ATM ନ ପାଆନ୍ତି, ମଧ୍ୟ ଅନ୍ୟ ବ୍ୟାଙ୍କର ATMକୁ ୟୁଜ୍ କରିଦିଅନ୍ତି। ତ ସେସବୁକୁ ଦୃଷ୍ଟିରେ ରଖି ଫି ମଧ୍ୟ ହେବାକୁ, ଟ୍ରାଞ୍ଜାକ୍ସନ୍ ହେବାକୁ ଆପଣଙ୍କୁ ପଡ଼ିବ, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏକ୍ସଟ୍ରା, ଯଦି ଆପଣମାନେ ଫ୍ରି ଟ୍ରାଞ୍ଜାକ୍ସନ୍କୁ ଅଧିକା ବ୍ୟବହାର କରୁଛନ୍ତି, ତାପରେ ଯଦି ଆପଣମାନେ ATMକୁ ବ୍ୟବହାର କରୁଛନ୍ତି। ଦେନ୍ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍। ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲ୍।